ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
15 ଦିନରେ ଘରକୁ ଫେରିବେ ପ୍ରବାସୀ। ରାଜ୍ୟ ଏବଂ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏହାସହ ପ୍ରବାସୀଙ୍କ ନାଁରେ ଥିବା ଲକଡାଉନ ମାମଲା ପ୍ରତ୍ୟାହାର ପାଇଁ ବି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ଅଭିଯୋଗକୁ ନେଇ ରାଜ୍ୟ ରାଜନୀତି ଜୋର। ସରକାରଙ୍କୁ ଟାର୍ଗେଟ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାମିଲନାଡୁରୁ ଅଧିକ ଦାମରେ କାହିଁକି କିଣାଗଲା କୋଭିଡ ସାମଗ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ମାଗିଲେ ନିରଞ୍ଜନ। ସ୍କୁଲ କଲେଜରେ କମିପାରେ ପାଠ୍ୟକ୍ରମ। ଶିକ୍ଷକ ଏବଂ ଅଭିଭାବକଙ୍କ ଅନୁରୋଧ ଉପରେ କରାଯାଉଛି ବିଚାର ବିମର୍ଶ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଖୁବ୍ ଶୀଘ୍ର ନେଇପାରେ ନିଷ୍ପତ୍ତି। ସେପଟେ ପରୀକ୍ଷାକୁ ନେଇ ଧାରଣାରେ ବିଜେବି କଲେଜର ଛାତ୍ରୀଛାତ୍ର। ପ୍ରତିଷେଧକ ବୃଦ୍ଧି ଲାଗି ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପାଥିକ ଔଷଧ ବଣ୍ଟନ ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ପ୍ରତିଷେଧକ ବ୍ୟବସ୍ଥା। 9ରୁ 13 ଯାଏଁ ବଣ୍ଟାଯିବ ଔଷଧ। ରାଜ୍ୟରେ ପୁଣି 146 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଅମ୍ଫନ ମୁକାବିଲା ଲାଗି ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର 61 ଜଣ ପଜିଟିଭ୍। ରାଜ୍ୟରେ 3000 ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଶରେ ଆକ୍ରାନ୍ତ ହେଲେଣି 2,66,000ରୁ ବି ଅଧିକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକା ନନ୍ଦିନୀ ଶତପଥୀଙ୍କ 89ତମ ଜୟନ୍ତୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ରାଜ୍ୟର ପ୍ରଗତି କ୍ଷେତ୍ରରେ ଥିବା ତାଙ୍କ ଅବଦାନକୁ ମନେ ପକାଉଛନ୍ତି ସମସ୍ତେ। ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ, ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ କାଳବୈଶାଖୀ ବର୍ଷା ଲାଗି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।